ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ ତାଲିମ ଶେଷ କରିଛନ୍ତି 16 ଜଣ ଡିଏସପି ପାହ୍ୟାର ଅଧିକାରୀ। ତୃତୀୟ ପର୍ଯ୍ୟାୟରେ ତାଲିମ କରିଥିବା ଏହି ଅଫିସରମାନଙ୍କୁ ଏସ୍ଓଜି ଟ୍ରେନିଂରେ ସାମିଲ କରାଯାଇଥିଲା। ଏପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏସ୍ଡିପିଓ ପଦବୀ ଖାଲି ପଡ଼ିଥିବା ବେଳେ ଏହି 16 ଜଣ ଅଫିସର ଏହି ପଦବୀଗୁଡ଼ିକୁ ପୂରଣ କରି ପୋଲିସ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବେ।
ଓଡ଼ିଶା ପୁଲିସର ଆଜି 16 ଜଣ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପିଙ୍କର ଦୀକ୍ଷାନ୍ତ ପରେଡ଼ ହେଲା। ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର ଦାୟିତ୍ୱ ଦିଆଯିବ ଏବଂ ଯେଉଁ ପ୍ରକାର ଟ୍ରେନିଂ ସେମାନେ କରିଛନ୍ତି, ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି, ଯେହେତୁ ସେମାନେ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପି ରାଙ୍କରେ ଜଏନ୍ କରୁଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ଖୁବ୍ ଭଲ ପୋଲିସ ଆଡ଼ମିନିଷ୍ଟ୍ରେସନ୍ କରିବେ ଏବଂ ଯେଉଁ ଚାର୍ଜ ବି ତାଙ୍କୁ ଦିଆଯିବ, ସେଇ ଚାର୍ଜରେ ସେମାନେ ଲୋକଙ୍କ ସହିତ ସମନ୍ୱୟ ରଖି 5T ପ୍ରିନ୍ସିପଲ୍କୁ ଫଲୋ କରି ଏବଂ ସ୍ୱଚ୍ଛ ସାଧୁ ହିସାବରେ ପୁଲିସ ଶାସନ ଦେବା ପାଇଁ ପ୍ରଚେଷ୍ଟା କରିବେ। ତେଣୁ ଆମେ ସେଇ ପ୍ରକାର ତାଙ୍କୁ ଏଇ ଟ୍ରେନିଂରେ ଗଢ଼ି ତୋଳିଛୁ।
ବହୁତ ପେସେନ୍ସ ରଖିକି ଟ୍ରେନିଂଟା ଆମେ ମାନେ କମ୍ପ୍ଲିଟ୍ କରିଛୁ। It was not at all easy, it was very tough. After that ଆମେ ଏବେ ଫିଲ୍ଡକୁ ଯିବୁ ୱିଦିନ୍ ଭେରି ଫ୍ୟୁ ଡେଜ୍। ଆମେ ସମସ୍ତେ ଆଜି ଆପଣଙ୍କ ସମ୍ମୁଖରେ, ଦେଶ ସମ୍ମୁଖରେ ଶପଥ ନେଇଛୁ ଯେ ଆମେମାନେ ଦେଶ ସେବା କରିବୁ। ଆମେମାନେ ସ୍ୱଚ୍ଛ ହେଇକି, କରପ୍ସନ୍ ଫ୍ରି ହେଇକି ଦେଶ ସେବା କରିବାକୁ ଆମେମାନେ ଅଗ୍ରସର ହେଇକି ଆଜି ଫିଲ୍ଡକୁ ଯିବୁ। ୱିଦିନ୍ ଫ୍ୟୁ ଡେଜ୍ ଆମେ ଫିଲ୍ଡକୁ ଯାଇକି ଆମମାନଙ୍କର କାମ, ଯେଉଁ ବି ଦାୟିତ୍ୱ ଆମକୁ ଡିଜିପି ସାର୍ ଦେବେ ୟା ଆମ ଗଭର୍ଣ୍ଣମେଣ୍ଟ ଦେବେ, state government, even in future central government, ଯାହା ବି ଆମକୁ ଗୁରୁ ଦାୟିତ୍ୱ।